ଏସ୍ଏଫ୍ଓ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ମୁଣ୍ଡି ମାରିଲା ସତ, ବହୁତ ରହସ୍ୟ ଅନ୍ଧାରରେ ରହିଗଲା। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣାଜନିତ କହିବା ପରେ ସାମ୍ନାରେ ଗଦା ହୋଇଛି ପାହାଡ଼ ଭଳି ପ୍ରଶ୍ନ। କୁହାଯାଉଛି ରାଜ୍ୟ ସରକାରଙ୍କ ଇସାରାରେ ପରିଚାଳିତ କ୍ରାଇମବ୍ରାଞ୍ଚ। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯେତିକି ମାମଲା ନେଇଛି, ସେଥିମଧ୍ୟରୁ 90% ମାମଲାରେ ଫେଲ ମାରିଛି। ଦୋଷ ଦୁର୍ବଳ ଢାଙ୍କିବା ପାଇଁ କ୍ରାଇମବ୍ରାଞ୍ଚକୁ ଅସ୍ତ୍ର କରାଯାଏ ବୋଲି କୁହାଯାଏ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଅନେକ ଲୋକଙ୍କ ନାଁ ଉଠିଲା, କିନ୍ତୁ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ କରିବା ପରେ ପ୍ରେସମିଟ୍ କରି ସୂଚନା ଦେଲେ ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣାଜନିତ। ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ସମୟରେ ବିଦ୍ୟାଭାରତୀ ଉପସ୍ଥିତ ଥିଲେ, ସେ ନିଆଁ ଲିଭାଇବାକୁ ଚେଷ୍ଟା କରିନଥିଲେ। କ୍ରାଇମବ୍ରାଞ୍ଚ ଡିଜି ସଞ୍ଜୀବ ପଣ୍ଡା ପ୍ରେସମିଟ୍ରେ ଏଭଳି ସୂଚନା ଦେବା ପରେ ମୃତ ସୌମ୍ୟଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଯେଉଁଦିନ ଗିରଫ ହେଲେ, ସେହିଦିନ କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ କରି ସୂଚନା ଦେଲେ। ଏତେ ଦିନ କ୍ରାଇମବ୍ରାଞ୍ଚ ଚୁପ୍ ଥିଲା। ଯେଉଁଦିନ ପ୍ରଶାନ୍ତ ଜଗଦ୍ଦେବ ଗିରଫ ହେଲେ, ଠିକ୍ ସେହିଦିନ କ୍ରାଇମବ୍ରାଞ୍ଚର ମନେ ପଡ଼ିଲା, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଘଟଣାକୁ ଆଡ଼େଇବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଥିଲା କି? ସେପଟେ କିନ୍ତୁ ରାତ୍ର ଜଗୁଆଳି ଦେଇଥିବା ବୟାନର ତର୍ଜମା କାହିଁକି କରାଗଲାନି, ତାହାକୁ ନେଇ ଉଠୁଛି ପ୍ରଶ୍ନ। ରାଜ୍ୟରେ ଘଟି ଚାଲିଛି ଗୋଟେ ପରେ ଗୋଟେ ଘଟଣା। ଏହି ଘଟଣା ଚକ୍ରରେ ଲୁଚିଯିବନି ତ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା? Bureau report, Odisha Reporter.